ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ କୋଟିଆରେ ଆରମ୍ଭ ହେଲା ଆଦର୍ଶ ବିଦ୍ୟାଳୟ। ଆନ୍ଧ୍ର ସୀମାନ୍ତବର୍ତ୍ତୀ କୋରାପୁଟ ଜିଲ୍ଲା ପଟ୍ଟାଙ୍ଗୀ ବ୍ଲକ କୋଟିଆରେ କାର୍ଯ୍ୟକ୍ଷମ ହେଲା ଆଦର୍ଶ ବିଦ୍ୟାଳୟ ବୋଲି ଜଣାପଡ଼ିଛି, ଯାହାରି ଫଳରେ କୋଟିଆ ଛାତ୍ରଛାତ୍ରୀ ପାଠ ପଢ଼ିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସଂସଦର ମୌସୁମୀ ଅଧିବେଶନରେ ଲିଫଲେଟ୍ ବାଣ୍ଟିବା ମନା। କାରଣ ଜୁଲାଇ 18 ତାରିଖରେ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ଏହା ପୂର୍ବରୁ ସଂସଦକୁ ନେଇ ଗୋଟିଏ ପରେ ଗୋଟିଏ ନୂଆ ନିୟମ ଆସୁଛି। ମୌସୁମୀ ଅଧିବେଶନ ସମୟରେ ସଂସଦରେ କୌଣସି ପାମ୍ପଲେଟ୍, ଲିଫଲେଟ୍ ଏବଂ ପ୍ଲାକାର୍ଡ ବଣ୍ଟନ ହୋଇପାରିବ ନାହିଁ ବୋଲି ନିର୍ଦ୍ଦେଶନାମା ଜାରି କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବୁଷ୍ଟର ଡୋଜ୍ ପାଇଁ ଏବେ ଲମ୍ବା ଲାଇନ୍। ଦିନକୁ 16 ଗୁଣା ଅଧିକ ଲୋକ ନେଲେ ବୁଷ୍ଟର ଡୋଜ୍ ଟିକା। କାରଣ ସମଗ୍ର ଦେଶରେ ଦିଆଯାଉଛି ମାଗଣା ବୁଷ୍ଟର ଡୋଜ୍। ଶୁକ୍ରବାର ସାରା ଦେଶରେ 13.2 ଲକ୍ଷ ଲୋକ ବୁଷ୍ଟର ଡୋଜ୍ ନେଇଥିବାର ଜଣାପଡ଼ିଛି। ସେହିପରି ଗୁରୁବାର ଦିନ ପାଖାପାଖି 78 ଲକ୍ଷ ଲୋକ ବୁଷ୍ଟର ଡୋଜ୍ ନେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ପିଆଜ ମୂଲ୍ୟରେ ସମ୍ଭାବ୍ୟ ବୃଦ୍ଧି ନିୟନ୍ତ୍ରଣ କରିବା ଲାଗି ଚଳିତ ବର୍ଷ ମୋଦି ସରକାର ରେକର୍ଡ ପରିମାଣର 2,50,000 ଟନ୍ ପିଆଜ ସଂରକ୍ଷଣ ରଖିଛନ୍ତି। କାରଣ ଅଗଷ୍ଟ ମାସରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ଅମଳ ହେଉନଥିବାରୁ ଦେଶରେ ପିଆଜ ଦର ବୃଦ୍ଧି ପାଉଛି। ତେଣୁ ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସରକାର 2,50,000 ଟନ୍ ପିଆଜ ମହଜୁଦ ରଖିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅର୍ଥମନ୍ତ୍ରୀଙ୍କ ବଡ଼ ଘୋଷଣା। ଜୁଲାଇ 18 ତାରିଖରୁ ଏହିସବୁ ସାମଗ୍ରୀ ମହଙ୍ଗା ହେବ। କେଉଁ ସାମଗ୍ରୀ ମହଙ୍ଗା ହେବ ଜାଣି ନିଅନ୍ତୁ। କାରଣ 18 ଜୁଲାଇ ପରେ କୃଷି ଉତ୍ପାଦ ମଧ୍ୟରେ ପନିର, ଲସି, ପ୍ୟାକେଜଡ ଦହି, ଗହମ, ଅଟା, ମହୁ, ପାପଡ଼, ମାଛ, ମାଂସ, ମୁରୁମୁରି, ଗୁଡ଼ ଆଦି ମହଙ୍ଗା ହେବ। ଅର୍ଥାତ୍ ଏହିସବୁ ସାମଗ୍ରୀ ଉପରେ ଅଧିକ ଟ୍ୟାକ୍ସ ଲାଗୁ ହେବ। ବର୍ତ୍ତମାନ ବ୍ରାଣ୍ଡେଡ୍ ଓ ପ୍ୟାକେଜଡ ଖାଦ୍ୟ ପଦାର୍ଥ ଉପରେ 5% ଜିଏସ୍ଟି ଲାଗୁ ହୋଇଥିବାର ଜଣାପଡ଼ିଛି। ତା ସହିତ ଚେକ୍ ବୁକ୍ ଜାରି କରିବା ପାଇଁ 18% ଜିଏସ୍ଟି ଲାଗିବ। ହସ୍ପିଟାଲରେ 5000ରୁ ଅଧିକ ଭଡ଼ା ବିଶିଷ୍ଟ ରୁମ୍ ପାଇଁ 5% ଜିଏସ୍ଟି ଲାଗିବ ବୋଲି ଜଣାପଡ଼ିଛି। ଫଳରେ ହସ୍ପିଟାଲରେ ରୁମ୍ ରହିବାରେ ଆପଣଙ୍କୁ ଅଧିକ ଟଙ୍କା ଦେବାକୁ ପଡ଼ିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆଜି ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ଭର୍ଚୁଆଲରେ ଶୁଣାଣି କରିବେ। ଏଥିପାଇଁ ଓଡ଼ିଶା ତରଫରୁ ମହାନଦୀ ଅବବାହିକାରେ ଭୂତଳ ଜଳ ଉପଲବ୍ଧ ସଂକ୍ରାନ୍ତରେ ବିଶେଷଜ୍ଞ ଗୁଲାବ ପ୍ରସାଦଙ୍କ ସତ୍ୟପାଠ ଦାଖଲ କରାଯାଇଛି। ସେହିଭଳି ଛତିଶଗଡ଼ ସରକାର ମଧ୍ୟ ସତ୍ୟପାଠ ଦାଖଲ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ସେପଟେ ଉପରାଷ୍ଟ୍ରପତି ପଦ ପାଇଁ ଆଜି ପ୍ରାର୍ଥୀ ଘୋଷଣା କରିପାରେ ବିଜେପି ବୋଲି ଖବର ମିଳିଛି। ଆସନ୍ତା 6 ତାରିଖରେ ଉପରାଷ୍ଟ୍ରପତି ନିର୍ବାଚନ ହେବାକୁ ଥିବା ବେଳେ ବିଜେପି ତାର କ୍ୟାଣ୍ଡିଡେଟ୍ ଘୋଷଣା କରିପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଗୃହକୁ ଆସିବା ପାଇଁ ବାଧ୍ୟ କରୁଛନ୍ତି ବିରୋଧୀମାନେ। କାରଣ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ 5 ଦିନ ହେଲା ବ୍ୟାପୁଛି ଝାଡ଼ାବାନ୍ତି। ରାଜ୍ୟରେ ଅଖାଦ୍ୟ ଖାଇ ଲୋକଙ୍କ ଜୀବନ ଯାଉଛି। ତେଣୁ ଆଉ ବିଳମ୍ବ ନ କରି ଗୃହକୁ ଆସି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉତ୍ତର ରଖନ୍ତୁ ବୋଲି ଦାବି କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗ୍ରାହକଙ୍କ ପାଇଁ ଖୁସି ଖବର। ଏଥର ଓଡ଼ିଆ ଭାଷାରେ ମିଳିବ ଋଣ ବାବଦରେ ସବୁ ତଥ୍ୟ। କାରଣ ଯଦି ଆପଣ ବ୍ୟାଙ୍କରୁ କିଛି ଋଣ ଟଙ୍କା ଆଣୁଛନ୍ତି, ତାହେଲେ ଆପଣଙ୍କୁ ଯେଉଁ ଡକ୍ୟୁମେଣ୍ଟ ମିଳୁଛି, ସେଥିରେ ସବୁବେଳେ ଆପଣଙ୍କୁ ଇଂଲିଶରେ ତଥ୍ୟ ଦିଆଯାଉଛି। ଏବେ ସେହି ତଥ୍ୟ ସବୁ ଆପଣଙ୍କୁ ଓଡ଼ିଆରେ ଦିଆଯିବ, ଯାହାରି ଫଳରେ ଆପଣ ବ୍ୟାଙ୍କରୁ ଆଣୁଥିବା ଋଣ ଟଙ୍କାରେ କେତେ ସୁଧ ଦେବେ, କେତେ ମାସ ଆପଣଙ୍କୁ ସୁଧ ଦେବାକୁ ପଡ଼ିବ, ସବୁ ତଥ୍ୟ ଓଡ଼ିଆରେ ଆସିବ ବୋଲି ଜଣାପଡ଼ିଛି, ଯାହାରି ଫଳରେ ଲୋକଙ୍କର ସବୁକିଛି ବେନିଫିଟ୍ ହୋଇପାରିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ଦେଶର ସର୍ବବୃହତ ରାଜ୍ୟ ଉତ୍ତରପ୍ରଦେଶରେ 14,850 କୋଟି ଟଙ୍କା ବ୍ୟୟରେ ନିର୍ମିତ ବୁନ୍ଦେଲଖଣ୍ଡ ଏକ୍ସପ୍ରେସକୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ବଢ଼ୁଛି ରାଜନୈତିକ ଦଳର ସମର୍ଥନ। ଦିନକ ପରେ ରାଷ୍ଟ୍ରପତି ନିର୍ବାଚନ ଅନୁଷ୍ଠିତ ହେବାକୁ ଥିବାବେଳେ ନିକଟରେ ଶିବସେନା, ଜେଏମ୍ଏମ୍, ଏବେ ଦ୍ରୌପଦୀ ମୁର୍ମୁଙ୍କୁ ନିଜର ସମର୍ଥନ ଘୋଷଣା କରିଛି ଜେଡିଏସ୍ ବୋଲି ଜଣାପଡ଼ିଛି। ଫଳରେ ଦ୍ରୌପଦୀ ମୁର୍ମୁଙ୍କ ବିଜୟ ଏକ ପ୍ରକାର ସୁନିଶ୍ଚିତ ହୋଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, 15 ମାସର ସର୍ବନିମ୍ନ ସ୍ତରରେ ପହଞ୍ଚିଲା ବିଦେଶୀ ମୁଦ୍ରା ଭଣ୍ଡାର, 8 ବିଲିୟନ ଡଲାର କମିଲା। କାରଣ ଦେଶର ବିଦେଶୀ ମୁଦ୍ରା ଭଣ୍ଡାର ଜୁଲାଇ 8ରେ ଶେଷ ହୋଇଥିବା ସପ୍ତାହରେ 8.062 ବିଲିୟନ ଡଲାର ହ୍ରାସ ହୋଇ 580.252 ବିଲିୟନ ଡଲାରକୁ ଖସି ଆସିଛି। କହିବାକୁ ଗଲେ ଦେଶର ବିଦେଶୀ ମୁଦ୍ରା ଭଣ୍ଡାର 15 ମାସର ସର୍ବନିମ୍ନ ସ୍ତରରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରତିବନ୍ଧକ ସତ୍ତ୍ୱେ ରୁଷ ସହ ମିଶି କାମ କରିବା ପାଇଁ ବାଧ୍ୟ ହେଲା ଆମେରିକା। ଆଇଏସ୍ଏସ୍କୁ ପଠାଇବ ମହାକାଶ ଯାନ। କାରଣ ୟୁକ୍ରେନ ଯୁଦ୍ଧ ଆମେରିକା ଏବଂ ରୁଷର ସମ୍ପର୍କକୁ ଅଧିକ ଖରାପ କରିଛି। ଏହାପରେ ବି ରୁଷ ସହ କାମ କରିବା ପାଇଁ ବାଧ୍ୟ ହୋଇଛି ଆମେରିକା। ଅନ୍ତରାଷ୍ଟ୍ରୀୟ ସ୍ପେସ୍ ଷ୍ଟେସନ ସହ ଜଡ଼ିତ ରହିଛି ଏହି ମାମଲା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଉପରମୁହାଁ କରୋନା ଗ୍ରାଫ। ଆଜି ପୁଣି ସାରା ରାଜ୍ୟରୁ 1065 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 624 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 414 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ତେଣୁ ସମସ୍ତଙ୍କୁ ସତର୍କ ରହିବା ପାଇଁ ନବୀନ ସରକାର ନିର୍ଦ୍ଦେଶ ଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଦୁର୍ବଳ ହେଉଛି ଲଘୁଚାପ ପ୍ରଭାବ। ଆସନ୍ତା 4 ଦିନ ପର୍ଯ୍ୟନ୍ତ 15ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷିବ। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ବିଶେଷ କରି ଆଜିଠାରୁ ନୂଆପଡ଼ା, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସୋନପୁର, ଢେଙ୍କାନାଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶା ପ୍ରଶାସନିକ ସେବା ଓଏସ୍ ସ୍ତରରେ ଏକ ଛୋଟ ଧରଣର ଅଦଳ ବଦଳ କରାଯାଇଛି। କୁସୁମଗୁଡ଼ା ପୂର୍ବତନ ବିଡ଼ିଓ ଏ କାର୍ତ୍ତିଙ୍କୁ ନାରାୟଣପାଟଣା ତହସିଲଦାର ଦାୟିତ୍ୱ ଦିଆଯାଇଛି। ସେହିପରି ଝରିଗାଁର ପୂର୍ବତନ ବିଡ଼ିଓ ଦେବେନ୍ଦ୍ର ବାହାଦୁର ସିଂ ଧାରୁଆଙ୍କୁ ପଟ୍ଟାଙ୍ଗୀର ତହସିଲଦାର ଭାବେ ନିଯୁକ୍ତି କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ନିର୍ବାଚନ ପ୍ରସଙ୍ଗ, ଯଶୱନ୍ତ ସିହ୍ନାଙ୍କୁ ଯିବ ଓଡ଼ିଶା କଂଗ୍ରେସର ଭୋଟ। ଏନେଇ କଂଗ୍ରେସ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଦିଲ୍ଲୀରୁ ଫେରିବା ପରେ କଂଗ୍ରେସ ବିଧାୟକଙ୍କୁ ଭେଟିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ହାଇକମାଣ୍ଡଙ୍କ ନିଷ୍ପତ୍ତି ବିଷୟରେ ଅବଗତ କରାଇଛନ୍ତି ପିସିସି ସଭାପତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ପଦକ୍ଷେପ, 1 ଟଙ୍କାରେ ଗରିବ ଲୋକଙ୍କୁ 1 କିଲୋଗ୍ରାମ ଡାଲି ମିଳିବ। କାରଣ କ୍ୟାବିନେଟ୍ ସମୁଦାୟ 55ଟି ପ୍ରସ୍ତାବକୁ ଅନୁମୋଦନ କରିଛି। ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ଥିବା ପ୍ରତ୍ୟେକ ପରିବାରକୁ ମାସକୁ 1 ଟଙ୍କାରେ 1 କିଲୋଗ୍ରାମ ଡାଲି ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ତାହା ସହିତ ବର୍ତ୍ତମାନ ସୁଦ୍ଧା ମନରେଗା ଶ୍ରମିକମାନେ ସର୍ବନିମ୍ନ ମଜୁରୀ 237 ଟଙ୍କା ପାଇପାରିବେ। ଏନେଇ ଝାଡ଼ଖଣ୍ଡ ସରକାର ଘୋଷଣା କରିଥିବାର ଖବର ମିଳିଛି। ଅର୍ଥାତ୍ ଝାଡ଼ଖଣ୍ଡରେ ପ୍ରତ୍ୟେକ ରାସନ କାର୍ଡ଼ଧାରୀଙ୍କୁ 1 କିଲୋ ପିଛା ଡାଲି ପାଇଁ 1 ଟଙ୍କା ଦେବାକୁ ପଡ଼ିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ହୀରାକୁଦ ଜଳଭଣ୍ଡାରେ 605 ଫୁଟ ଛୁଇଁଲା ଜଳସ୍ତର। ପ୍ରଥମ ବନ୍ୟା ଜଳ ନିଷ୍କାସନ ନେଇ ବସିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। କାରଣ ରାଜ୍ୟରେ ମୌସୁମୀ ବାୟୁ ଛୁଇଁବାର ମାସକ ପରେ ହୀରାକୁଦ ଜଳଭଣ୍ଡାର ସ୍ତର ବୃଦ୍ଧି ପାଉଛି। ବର୍ଷର ପ୍ରଥମ କରି ଇନଫ୍ଲୋ 2 ଲକ୍ଷ କ୍ୟୁସେସ୍ ଅତିକ୍ରମ କରିଥିବାର ଜଣାପଡ଼ିଛି। ଏହାରି ଫଳରେ ହୀରାକୁଦରୁ ପ୍ରଥମ ଥର ପାଇଁ ବନ୍ୟା ଜଳ ଛଡ଼ାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶର 25ଟି ରାଜ୍ୟରେ ଏବେ ପ୍ରବଳ ବର୍ଷା ଜାରି ରହିଛି। ମହାରାଷ୍ଟ୍ର, ଗୁଜୁରାଟ, ତେଲେଙ୍ଗାନା, ହିମାଚଳ ଓ ଜାମ୍ମୁ ସମେତ କିଛି ରାଜ୍ୟରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତେଣୁ ମହାରାଷ୍ଟ୍ରରେ 99 ଲୋକଙ୍କର ବନ୍ୟା କାରଣରୁ ମୃତ୍ୟୁ ହୋଇଥିବା ବେଳେ ଗୁଜୁରାଟରେ 95 ଲୋକଙ୍କ ଜୀବନ ଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦୁର୍ନୀତି ଡାକୁଛି କୃଷି ବିଭାଗ। ମେରେ ଦରକାର ବିହନ, ଜୁଲାଇରେ ଯୋଗାଣ। କାରଣ ଗତ ବର୍ଷର ଚିନାବାଦାମ ବିହନ ସଙ୍କଟ ଯୋଗୁଁ ଉତ୍ପାଦନ ବାଧାପ୍ରାପ୍ତ ହେଲା। ଏଥିରୁ ଓଡ଼ିଶା ସରକାର କିଛି ଶିକ୍ଷା ଲାଭ କଲେ ନାହିଁ। ପ୍ରଥମତଃ ସମୁଦାୟ ଆବଶ୍ୟକତାର 50% ମଧ୍ୟ ବିହନ ଯୋଗାଣର ରାଜ୍ୟ ସରକାର ଫେଲ୍ ମାରିଛନ୍ତି। ସେଥିରୁ ପୁଣି ମେରୁ ଜୁନ୍ ମାସ 15 ତାରିଖ ଦରକାର ବିହନ ବର୍ତ୍ତମାନ ସୁଦ୍ଧା ଚାଷୀକୁ ମିଳିନଥିବାର ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।